ବାପା, ବାପା, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଆସିଛି।
ହଁ ମା, କୁହ।
ବାପା, ଗଜେନ୍ଦ୍ରର ବ୍ୟବହାର ଦିନକୁ ଦିନ ଖରାପ ହେବାରେ ଲାଗିଛି, ଆଉ ଶ୍ରୀଦେବୀ ମଧ୍ୟ ଗଜେନ୍ଦ୍ରଙ୍କ କଥାର ସୁହାଇଲା ଭଳି ତାଙ୍କୁ କହୁଛନ୍ତି। ଗଜେନ୍ଦ୍ରଙ୍କ ପ୍ରକୃତ ଉଦ୍ଦେଶ୍ୟ କ'ଣ, ସେ କେତେ ଖରାପ ସେ କଥା ସିଏ ଜାଣିନାହାନ୍ତି। ମୋତେ ତ ଏମିତି ଲାଗୁଛି ଭବିଷ୍ୟତରେ ତାଙ୍କ ପାଇଁ ଆମକୁ ନିଶ୍ଚୟ ହଇରାଣ ହେବାକୁ ପଡ଼ିବ।
ତୁମେ ଇଏ କ'ଣ କହୁଛ ବୋହୂ?
ମୁଁ ଠିକ୍ କହୁଛି ବାପା। ଅସଲରେ ଗୀତା ଆଉ ଭବିଷ୍ୟତରେ କେବେ ବି ମା ହେଇପାରିବନି, ଆଉ ତାର କାରଣ ହେଉଛି ସେଇ ଗଜେନ୍ଦ୍ର। ଗଜେନ୍ଦ୍ର ଗୀତାର ପେଟକୁ ମାରି ତାର ଗର୍ଭାଶୟକୁ ସବୁଦିନ ପାଇଁ ନଷ୍ଟ କରିଦେଇଛି। ସେ କଥା ଶ୍ରୀଦେବୀ ଜାଣିନାହାନ୍ତି। ମୋ କହିବା କଥା ହେଲା, ଶ୍ରୀଦେବୀ ଯେଉଁ କାମ ପାଇଁ ଏଠିକି ଆସିଛନ୍ତି ସେହି କାମରେ ମନ ଦେବା ଉଚିତ। ଆମ ଘରର ଭିତିରି କଥାରେ ମୁଣ୍ଡ ପୂରେଇବା ତାଙ୍କର କ'ଣ ଠିକ୍ ବାପା?
କିନ୍ତୁ ମା, ମୋତେ ଗୋଟେ କଥା ଲାଗୁଛି।
କ'ଣ ବାପା?
ମୋତେ ଲାଗୁଛି ଏସବୁ ସେଇ ମହାଦେବୀଙ୍କ ଇଚ୍ଛାରେ ହେଉଛି। ବୋଧେ ମହାଦେବୀ ଜାଣିଶୁଣି ଏ ଶ୍ରୀଦେବୀଙ୍କ ମାଧ୍ୟମରେ ଏସବୁ କଥା ମୁଁ କହୁଛନ୍ତି।
ମୁଁ କିନ୍ତୁ ଆପଣଙ୍କ କଥା କିଛି ବୁଝିପାରୁନି ବାପା। ଯେ କେବେ ବି ଭବିଷ୍ୟତରେ ମା ହେଇପାରିବନି ବୋଲି ଡାକ୍ତର ବାବୁ କହିସାରିଛନ୍ତି, ସେ ପୁଣି କେବେ ମା ହେବ ବୋଲି ମହାଦେବୀ କେମିତି ଶ୍ରୀଦେବୀଙ୍କ ମାଧ୍ୟମରେ କହୁଛନ୍ତି?
ବୋହୂ, ଯିଏ ଚିତା ଉପରେ ଶୋଇଥିବା ଗୋଟେ ଶବକୁ ଜୀବନଦାନ ଦେଇ ମୋ ହାତରେ ଘରକୁ ପଠେଇଲେ, ତାଙ୍କୁ ତମେ ସାଧାରଣ ଦେବୀ ବୋଲି ଭାବୁଛ? ତାଙ୍କ ପାଖରେ ଏ ଦୁନିଆରେ ଆଉ ଅସମ୍ଭବ ବୋଲି କ'ଣ ଅଛି?
କିନ୍ତୁ ବାପା, ମୁଁ ଏକଥାକୁ ବିଶ୍ୱାସ କରିପାରୁନି। ଦୁର୍ଗା ସପ୍ତାହ ପୂଜା ସରିବା ପୂର୍ବରୁ ଗୀତା ଯେ ଗର୍ଭବତୀ ହେବ ଏକଥା କେମିତି ସମ୍ଭବ ବାପା? ଆଉ ଏପଟେ ଶ୍ରୀଦେବୀ ଗଜେନ୍ଦ୍ର ସହିତ ସର୍ତ୍ତ ରଖିଛନ୍ତି। ସର୍ତ୍ତ ଅନୁସାରେ ଦୁର୍ଗା ସପ୍ତାହ ସରିବା ପୂର୍ବରୁ ଗୀତା ଯଦି ଗର୍ଭବତୀ ନ ହୁଏ ତାହେଲେ ସେ ଗଜେନ୍ଦ୍ର ସହିତ ରାନୀର ବାହାଘର କରାଇଦେବେ। ଏବେ ଆପଣ କୁହନ୍ତୁ ବାପା, ଶ୍ରୀଦେବୀ ଗଜେନ୍ଦ୍ରଙ୍କ ସହିତ ଏପରି ସର୍ତ୍ତ ରଖିବା କ'ଣ ଠିକ୍? ରାନୀକୁ ସେ ଦୁର୍ଗା ସହସ୍ର ନାମ ଶିଖେଇବା ପାଇଁ ଏଠିକି ଆସିଥିଲେ। ରାନୀ ସହିତ ତାଙ୍କର ମିଳାମିଶା ଦେଖି ଦୁର୍ଗା ସପ୍ତାହ ପୂଜା ସରିବା ପର୍ଯ୍ୟନ୍ତ ମୁଁ ତାଙ୍କୁ ଏଠି ରହିବା ପାଇଁ ଅନୁରୋଧ କରିଥିଲି। କିନ୍ତୁ ଆମ ସରଳତାର ସୁଯୋଗ ନେଇ ସେ ରାନୀର ଜୀବନ ସହିତ ଏମିତି ଖେଳିବା କ'ଣ ଉଚିତ ଥିଲା ବାପା?
ତମ କଥା ମୁଁ ବୁଝିଛି ମା, କିନ୍ତୁ ସିଏ ହେଉଛନ୍ତି ନଚେଇଲା ବାଲା ଆଉ ଆମେ ହେଉଛେ ନାଚିଲା ବାଲା। ଆମକୁ ସେ ଯେମିତି ନଚେଇବେ ତାଙ୍କରି ଇଶାରାରେ ଆମେ ନାଚିବାକୁ ବାଧ୍ୟ। ତମେ କାହିଁ ଚିନ୍ତା କରୁଛ ବୋହୂ? ତମେ ସବୁ ସେଇ ମାଆଙ୍କ ଉପରେ ଛାଡ଼ିଦିଅ। ତା ଛଡ଼ା ମହାଦେବୀଙ୍କର ରାନୀ ଉପରେ ଆଶୀର୍ବାଦ ଅଛି, ତେଣୁ ରାନୀର କେହି କିଛି ବି କ୍ଷତି କରିପାରିବେନି। ତମେ ଆଦୌ ଚିନ୍ତା କରନା ବୋହୂ, ମା ସବୁ ଠିକ୍ କରିଦେବେ।
ଆଶ୍ଚର୍ଯ୍ୟ, ମୁଁ ତ ଭାବିଥିଲି ଏସବୁ ଶୁଣିବା ପରେ ବାପା ନିଶ୍ଚୟ ଶ୍ରୀଦେବୀକୁ ତାଗିଦ କରିବେ, କିନ୍ତୁ ମୁଁ ତ ଦେଖୁଛି ଏକଥାରେ କିଛି ବି ପ୍ରଭାବ ବାପାଙ୍କ ଉପରେ ପଡ଼ିଲାନି। ଏତେ ସବୁ କଥା ଶୁଣିବା ପରେ ବି ବାପା ଏମିତି ନିଶ୍ଚିନ୍ତ ହେଇ କେମିତି ରହିପାରୁଛନ୍ତି? କେମିତି?
ଆବେ, ତୋର ଏତେ ସାହସ, ତୁ ମୋ ଗାଡ଼ି ସାମ୍ନାକୁ ଆସି ମୋ ରାସ୍ତା ଅଟକାଉଛୁ?
ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ସାର୍, ମୋ ଝିଅର ଜୀବନକୁ ନଷ୍ଟ କରନ୍ତୁନି। ସେ ଏଇ ଗାଁରେ ଶାନ୍ତିରେ ଅଛି, ତାକୁ ଆପଣ ଛାଡ଼ି ଦିଅନ୍ତୁ।
ଆବେ ଡମରୁ, ମୁଁ ଦୁନିଆ ସାରା ସମସ୍ତଙ୍କୁ ଛାଡ଼ି ଦେଇପାରେ, ହେଲେ ତୋ ଝିଅକୁ ଛାଡ଼ି ପାରିବି, କାରଣ ତୋ ଝିଅ ମୋ ମନ, ମୋ ହୃଦୟ ଭିତରେ ଘର କରିସାରିଛି। ଚାଲ ହଟ। ଅବେ ହଟ।
ଆରେ, ମୁଁ ଗୋଟାଏ ପୋଲିସ ବାଲାକୁ ଠେଲି ତଳେ ପକେଇଦେଲି, ହଠାତ୍ ମୋ ହାତରେ ଏତେ ବଳ କୋଉଠୁ ଆସିଲା?
ଅବେ ହରାମ ଜାଦା, ତୁ ମୋ ଉପରକୁ ହାତ ଉଠାଉଛୁ?
ତାମାନେ ସତକୁ ସତ ମୋ ଭିତରେ ଏତେ ଶକ୍ତି ଆସିଯାଇଛି, ମୁଁ ଏ ରାକ୍ଷସକୁ ମାରିପାରିବି। ତାହେଲେ ତ ମୁଁ ୟା ଅବସ୍ଥା ଏବେ ଏମିତି କରିଦେବି ଯେ ଇଏ ମୋ ରାନୀ ପାଖରେ ଆଉ ଯେମିତି କେବେ ବି ପହଞ୍ଚି ପାରିବନି। ତମ ଝିଅ ଦରକାର ନା? ମୋ ଝିଅ ପଛରେ ପଡୁଛୁ, ଝିଅ ଦରକାର। କେମିତି ଯାଉଛୁ? ଯା ଯା, ମୋ ଝିଅ ପାଖକୁ ଯା, କେମିତି ଯାଉଛୁ? ସାର୍, ସାର୍, ଆପଣ କ'ଣ ସତରେ ମରିଗଲେ? ହେ ମା ମଙ୍ଗଳା, ମୁଁ ଏ କ'ଣ କଲି? ଯଦି ସତକୁ ସତ ଏ ମରିଯାଇଥିବ, ତାହେଲେ ଲୋକେ ତ ମୋତେ ଛାଡ଼ିବେନି, ମୋତେ ଫାଶୀ ହେଇଯିବ। ହେ ମା ମଙ୍ଗଳା, ମୁଁ ଏ କ'ଣ କଲି? ଠିକ୍ ଅଛି, ମୁଁ ଯାହା ବି କରିଛି ଠିକ୍ କରିଛି। ଯାହା ବି ହଉ ପଛେ ଏ ରାକ୍ଷସଟା ତ ମରିଗଲା। ମୁଁ ଏବେ ଏ ଜାଗା ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ତମେ ଜାଣିଛ, ମୋ ବାପା ମୋତେ କିଛି ନ କହିକି ଚାଲିଗଲେ।
ତୋ ବାପା ଯୁଆଡ଼େ ଗଲେ ବି ତତେ ଆଶୀର୍ବାଦ କରିବେ, ତୋର ମଙ୍ଗଳ କାମନା କରିବେ। ଏବେ ତ ପୂଜା ସରିଗଲାଣି, ତୁ ଯା ଟିକେ ବିଶ୍ରାମ ନେବୁ।
ମହାଦେବୀ ସବୁ ଭଲ କରିବେ।
ମୋତେ ତ କେବଳ ଏବେ ଏଇଥିପାଇଁ କି ଚିନ୍ତା ଲାଗୁଛି ଯେ ମୋ ବାପାଙ୍କର ଯେମିତି କିଛି ଅସୁବିଧା ନ ହଉ। ସେ ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, କିଛି ଅସୁବିଧାରେ ନ ପଡ଼ନ୍ତୁ। ସେ ରାକ୍ଷସ ପୋଲିସ ଯେମିତି ମୋ ବାପାଙ୍କୁ କୌଣସି ବିପଦରେ ନ ପକାଉ।
ମୁଁ ତତେ କହିଛି ନା, ମହାଦେବୀ ତୋ ସାଙ୍ଗେ ସାଙ୍ଗେ ତୋ ବାପାଙ୍କର ବି ରକ୍ଷା କରିବେ। ତୋ ବାପା ଯିବା ସମୟରେ ମୋତେ କିଛି କହି ଯାଇଛନ୍ତି।
କ'ଣ କହିକି ଯାଇଛନ୍ତି?
କହିଛନ୍ତି, ମୋ ଝିଅକୁ କହିବ ମୋ ପାଇଁ ଜମା ବି ଚିନ୍ତା କରିବନି, ନିଜର ଯତ୍ନ ନେବ, ଦୁର୍ଗା ସପ୍ତାହ ପୂଜା ମନ ଦେଇ କରିବ। ଆଉ ଏକଥା ମଧ୍ୟ କହିଛନ୍ତି, ଯଦି ଦୁର୍ଗା ସପ୍ତାହ ପୂଜା କରି ସେ ମାଆକୁ ଖୁସି କରିପାରିଲା ତାହେଲେ ସେ ବହୁତ ଖୁସି ହେବେ। ତୁ ମହାଦେବୀ ଉପରେ ଭରସା ରଖ ରାନୀ, ସବୁ ଠିକ୍ ହେଇଯିବ।
ମୁଁ ତ ମହାଦେବୀଙ୍କ ଉପରେ ଭରସା ରଖିଛି, ସିଏ ହିଁ ଆମକୁ ରକ୍ଷା କରିବେ। ଏବେ ତମେ କହିବା ଅନୁସାରେ ମୁଁ ସବୁ ଦାୟିତ୍ୱ ତାରି ଉପରେ ଛାଡ଼ିଦେଇ ଯାଉଛି ବିଶ୍ରାମ ନେବି।
କ'ଣ ଏସବୁ ହଉଛି? କ'ଣ ଅଧା ଜିନିଷ ଭିତରେ ଅଧା ଜିନିଷ ବାହାରେ, କ'ଣ ପାଲା ଚଲେଇଛ?
ଭାଗ ହଉଛି ଭାଗ। ଏବେଠୁ ଅଳିଆ ତୁଟେଇ ଦେଲେ ଆଉ ମତେ କେହି ଆଗକୁ କହିବେ ନାହିଁ।
ମାନେ?
ଆରେ ସେ ମାନେ ଫାନେ ଛାଡ଼େ, ଘରର ସବୁ ଜିନିଷକୁ ମୁଁ ସମାନ ଭାବରେ ଦି ଭାଗ କରୁଛି। କାହିଁକି ନା ରାନୀ ଆସିଲେ ତୁ ଆଉ ଏ ଘରେ ରହିବୁନୁ। ତେଣୁ ମୋ କହିବା କଥା ହଉଛି ତୋର ଯାହା ଯାହା ଦରକାର ମତେ ଆଗୁଆ କହିଦେ। କାହିଁକି ନା ସଉତୁଣୀର ଛାଇ ମୁଁ ରାନୀ ଉପରେ କେବେ ବି ପଡ଼ିବାକୁ ଦେବିନି।
ଏମିତି ବେକାରିଆ କଥାବାର୍ତ୍ତା ଜମା କରନି କହିଦଉଛି। ଏଠି ରହିବିନି ତ କୋଉଠି ରହିବି?
କାଇଁ ତୁ ଯୋଉ ଚୁଟକିନା ପଳଉ କାହା ଘରକୁ? ତୋ ଭିଣେଇ ଘରକୁ, କାର୍ତ୍ତିକ ଘରକୁ, ସେଇଠିକି ପଳେଇବୁ। ସେ କାର୍ତ୍ତିକ ଅନେଇକି ବଇଛି ନା, ତତେ ଦୋଳିରେ ବସିକି ଝୁଲେଇବ, ବାସ୍ ସେଇଠିକି ପଳେଇବୁ। ତୋର କୋଉ କୋଉ ଜିନିଷ ଦରକାର ମତେ କହ, ଦୁର୍ଗା ସପ୍ତାହ ପୂଜା ସରିବା ପୂର୍ବରୁ ମୁଁ ତତେ ଧରେଇ ଦେବି। ଆଉ ସେଇ ବଦଳରେ ରାନୀକୁ ସେଠୁ ଏଠିକି ନେଇ ଆସିବି।
ଏମିତି କେବେ ବି ହବନି, ମୁଁ ଏଠୁ କୁଆଡ଼େ ବି ଯିବିନି।
ଆଉ ତୁ ଯିବୁନୁ କ'ଣ ବା? ମୁଁ ପା ତୋତେ ନେଇକି ଜବରଦସ୍ତି ଛାଡ଼ି ଦେଇକି ଆସିବି। ଆରେ ସେ ଦୀପ ବିକା ବାଲି କହିଦେଲା ଯେ ସମସ୍ତଙ୍କ ଆଗରେ ଟାଣ କରିକି କହିଦେଲା ଯେ ତୁ ମା ହବୁ ବୋଲି। ଆଲୋ ହେ, ସେ ବୋକିଟା, ସେ କ'ଣ ଜାଣିଛି ତୋ ଗର୍ଭାଶୟ ନଷ୍ଟ ହେଇଯାଇଛି ବୋଲି, ଭବିଷ୍ୟତରେ ଆଉ କେବେ ମା ହେଇପାରିବୁନୁ ବୋଲି? ଏମିତି ତ ରାନୀକି ମୋ ଘରକୁ ମୋ ସ୍ତ୍ରୀ କରିକି ଆଣିବା ପାଇଁ ଚାହିଁଥିଲି। ବିଲେଇ କପାଳକୁ ଶିକା ଛିଣ୍ଡିଲା ଭଳି ସେ ମୋ ସର୍ତ୍ତରେ ରାଜି ହେଇଗଲା। ବାସ୍, ଆଉ ମୋର ଚିନ୍ତା ନାହିଁ କି ଦକ ନାହିଁ। ତାପରେ ରାନୀର ମୋର ବାହାଘର ହବ। ସବୁ ସେଇ ମା ମହାଦେବୀର କୃପା ଲୋ ମା। ଜଣକୁ ଏଠୁ ବାହାର କରିବି ଆଉ ଜଣକୁ ଆଣିକି ଏଠି ପୁରେଇବି।
ଏମିତି ପାଗଳଙ୍କ ପରି ଜମା କଥାବାର୍ତ୍ତା କରନି କହିଦଉଛି। ଶ୍ରୀ ଯେମିତି ଆମ ଝିଅ ପରି ଥିଲା, ରାନୀ ବି ସେମିତି ଆମ ଝିଅ। ଭଲ ନଜରରେ ଦେଖ, ତମର ପୁଣ୍ୟ ହବ। ଆଉ ଯଦି ପାପ ନଜରରେ ଦେଖିଥିବ, ମହାଦେବୀ ତମ ଆଖି ଫୁଟେଇ ଦବ।
ହଁ, ଚୁପ୍ କର, ବାଜେ କଥା ବନ୍ଦ କର। ଆଲୋ କିଏ ଝିଅ କିଏ ଝିଅ ନୁହଁ ସେ କଥା ମୁଁ ଭଲ ଭାବରେ ଜାଣିଛି। ତୋର କୋଉ କୋଉ ଜିନିଷ ଦରକାର ମତେ ଆଗେ କହ।
ନିଜକୁ ବହୁତ ଚାଲାକ ବୋଲି ଦେଖେଇ ହେଉଛ, କିନ୍ତୁ ମୁଣ୍ଡରେ ଟିକେ ବି ବୁଦ୍ଧି ନାହିଁ।
ଆଲୋ ବୁଦ୍ଧି ନାହିଁ କ'ଣ କିଲୋ? ବୁଦ୍ଧି ଅଛି ବୋଲି ପରା ସେ ଦୀପ ବିକାଳି ବାଲିକୁ ବୋକା ବନେଇକି ମୋ ରାନୀ ସହିତ ମୋ ବାହାଘର ହବ। ଆଉ କାର୍ତ୍ତିକ ବାହାଘରରେ ରାଜି ନହେଲେ କ'ଣ ହେଲା, ସେଇ ଦୀପ ବିକାଳି ବାଲି ମୋ ବାହାଘର କରେଇଦବ।
ରାନୀ ରାନୀ ରାନୀ, ଦିନ ରାତି 24 ଘଣ୍ଟା ବସିକି ଖାଲି ରାନୀ ରାନୀ ହଉଥାଅ। କୋଉ ରାନୀ ଏ ଘରକୁ ଆସିବନି କି ତା ସାଙ୍ଗରେ ମୁଁ ତମର ବାହାଘର କେବେ ବି କରେଇ ଦେବିନି।
ଆଲୋ ତୁ କ'ଣ ମୋ ବାହାଘର କରେଇଦେବୁନୁ? ଆ କ'ଣ କରେଇଦେବୁନୁ? ଆଲୋ ମୋ ବାହାଘର ଯିଏ କରେଇବ ସେ କାର୍ତ୍ତିକ ଘରେ ଦୁର୍ଗା ସପ୍ତାହ ପୂଜା କରୁଛି। ଖାଲି ଦୁର୍ଗା ସପ୍ତାହ ପୂଜା ସରିଯାଉ, ତାପରେ ରାନୀ ସହିତ ହବ ମୋର ବାହାଘର। ମଙ୍ଗଳଂ ଭଗବାନ ବିଷ୍ଣୁ। ଆଲୋ ଶୁଣୁ ଗୀତା, ପାହାଡ଼ ଉପରେ କ'ଣ କେବେ କଇଁ ଆଉ ଫୁଟିବ? ଆ ନା ମଉଳା ଫୁଲରେ କଷି ଧରିବ?
ଏ ରାନୀ, ତମ ପାଇଁ ମୁଁ ପାଗଳ ହେଇଯିବି, ପାଗଳ।
ରାନୀ, ମୁଁ ମନ୍ଦିରକୁ ଯାଉଥିଲି। ମାଙ୍କ ଉତ୍ସବ ପାଇଁ ମନ୍ଦିରରେ ବହୁତ କାମ ବାକି ପଡ଼ିଛି। ସେଇ କାମ ଭିତରୁ କିଛି କାମ କରିବା ପାଇଁ ମୋତେ ପଞ୍ଚାନନ ଭାଇନା ମନ୍ଦିରକୁ ଡାକିଛନ୍ତି। ଆଉ କାଲିଠୁ ତ ମନ୍ଦିରର ରଙ୍ଗ କାମ ବି ଆରମ୍ଭ ହେଇଯିବ। ମୋତେ ଲାଗୁଛି ଏସବୁ କାମ ସରିଲା ଭିତରେ ମାଙ୍କ ଉତ୍ସବ ବି ଆରମ୍ଭ ହେଇଯିବ। ତମେ ରାନୀ ଦେଖିବ, ବୀରମିତ୍ରପୁର ଗାଁର ପୁରା ରୂପ ବଦଳିଯିବ। ମାଳ ମାଳ ଦୀପ, ଆଲୁଅ, ବାଣ ସହିତ ଗାଁ ତ ଖାଲି ଉଠିବ ପଡ଼ିବ। ଆଉ ଆରେ, ତମକୁ କ'ଣ ମୋ କଥା ଶୁଭୁନି ନା କ'ଣ? ମୁଁ ବା ତମକୁ କହୁଛି, କ'ଣ ଗଛପତ୍ରଙ୍କ ସହିତ କଥା ହଉଛି ନା କ'ଣ? ତମେ କ'ଣ କାଲୁଣି ହେଇଗଲଣି? ତମକୁ ଶୁଭୁନି ମୋ କଥା?
ତମେ କାହିଁକି ମୋ ସହିତ କଥା ହଉଛ? ମୋର ତମ ସହିତ କିଛି ବି କଥା ହେବାର ନାହିଁ।
କାହିଁକି? ମୁଁ ଏମିତି କ'ଣ ଭୁଲ କଲି କି?
ଆମ ଘରେ ଦୁର୍ଗା ସପ୍ତାହ ପୂଜା କେବେଠାରୁ ଚାଲିଛି। ତମେ ଆମ ଘରକୁ ଆସିବ ବୋଲି ମୁଁ ତମକୁ କେତେ ଥର ଡାକିଲିଣି, କିନ୍ତୁ ଥରୁଟିଏ ଆମ ଘରକୁ ଆସିଛ? ତମ ସହିତ ମୋର ଆଜିଠୁ କୌଣସି ସମ୍ପର୍କ ନାହିଁ। ମୁଁ ତମର ସାଙ୍ଗ ନୁହେଁ। ଯାଅ ଏଠୁ।
ରାନୀ, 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 ଦେଖ, ମୋର ଭୁଲ ହେଇଯାଇଛି। ମୁଁ ତମ ଆଗରେ କାନ ଧରିକି ଉଠ ବସ ବି ହେଉଛି। ମୋର ଭୁଲ ହେଇଯାଇଛି। ଦେଖ, ମୁଁ ଆଜି ତମ ଘରକୁ ନିଶ୍ଚୟ ଯିବି, ଆଉ ଜମା ବି ଭୁଲ ହବନି। ତମେ ଏଥର ମୋତେ କ୍ଷମା କଲ ତ?
ଆଗ ତମେ ଆମ ଘରେ ଆସିକି ପହଞ୍ଚ, ତାପରେ ଯାଇକି ମୁଁ ଚିନ୍ତା କରିବି ତମକୁ କ୍ଷମା କରିବି କି ନାହିଁ।
ଶ୍ରୀ ବି ମୋ ସହିତ ଏମିତି ହିଁ କରୁଥିଲା। ଯେତେବେଳେ ଅଜାଣତରେ ମୁଁ କିଛି ଭୁଲ କରିଦେଉଥିଲି, ସେ ମୋ ସହିତ କଥା ହେବା ବନ୍ଦ କରିଦେଉଥିଲା। ମୁଁ ଦେଖୁଛି ତମେ ବି ସେମିତି ମୋ ସହିତ କଲଣି।
ସ୍ତ୍ରୀର ଆତ୍ମା ଯେତେବେଳେ ମୋ ଭିତରେ ଅଛି, ସେ ଯାହା କରୁଥିଲା ମୁଁ ବି ତ ସେଟା କରିବି ନା।
ହଉ ଠିକ୍ ଅଛି, ତମେ ମୋତେ ଯାହା ଦଣ୍ଡ ଦେବ ଦିଅ, କିନ୍ତୁ ମୋ ସହିତ କଥା ହେବା ବନ୍ଦ କରନି। ତମେ ଯଦି ମୋ ସହିତ କଥା ହେବା ବନ୍ଦ କରିଦେବ, ତାହେଲେ ମୋ ସହିତ କିଏ କଥା ହେବ କହିଲ? ଦେଖ, ତମେ ଯଦି ମୋ ସହିତ ନ କଥା ହେବ, ତାହେଲେ ମନ୍ଦିରରେ କିଛି ମାଙ୍କିଡ଼ି ଅଛନ୍ତି। ମୁଁ ସେଇ ମାଙ୍କିଡ଼ି ଭିତରୁ ଜଣକୁ ରାନୀ ଭାବିକି ତା ସହିତ କଥା ହେଇଯିବି, କିନ୍ତୁ ତମେ ସବୁଦିନ ପାଇଁ ମାଙ୍କିଡ଼ି ହେଇକି ରହିଯିବ। ତମ ହସ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଚ୍ଛା ହଉ, ମୁଁ ଯାଉଛି, ମାଙ୍କ ରଥ ସଫା ହବ। ମୁଁ ଯଦି ଡେରି କରିଦେବି, ପଞ୍ଚାନନ ଭାଇନା ମୋତେ ବହୁତ ଗାଳି କରିବ। ମୁଁ ଏବେ ଆସୁଛି।
ଜୁହାର ପଣ୍ଡିତେ, ଯାହା ହଉ ଭାଗ୍ୟ ଭଲ ଆପଣଙ୍କ ସହିତ ଏଠି ଦେଖା ହେଇଗଲା, ନହେଲେ ତ ଆପଣଙ୍କ ସହିତ ଦେଖା ହେବାଟା ଅସମ୍ଭବ ହେଇଗଲାଣି।
ଇଏ ଆପଣ କି କଥା କହୁଛନ୍ତି ପୁରୋହିତ? ମୁଁ ତ ସବୁବେଳେ ମନ୍ଦିର ଭିତରେ ଅଛି। ମନ୍ଦିର ଛାଡ଼ି କୁଆଡ଼େ ଯିବି? ଘର ନହେଲେ ମନ୍ଦିର, ଏ ଦୁଇଟା ତ ମୋର ଠିକଣା।
କିଛି ଖରାପ ଭାବିବେନି ପଣ୍ଡିତେ, ମୁଁ ଆପଣଙ୍କୁ ଖୋଜିବା ପାଇଁ ଯେତେଥର ଆପଣଙ୍କ ଘରକୁ ଗଲି, ଆପଣଙ୍କ ଘର କହିଲେ ଯେ ଆପଣ ମନ୍ଦିରରେ ଅଛନ୍ତି। ମନ୍ଦିରରେ ଆସି ଦେଖେ ତ ଆପଣ ନାହାନ୍ତି। ଆଗରୁ ଆପଣ ଯୁଆଡ଼େ ଯାଉଥିଲେ ଏଠି କହିକି ଯାଉଥିଲେ, ହେଲେ ଏବେ ଆପଣ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ସେ ଖବର କାହା ପାଖରେ ନାହିଁ। ଏମିତିକି ପଞ୍ଚାନନକୁ ବି କହିକିରି ଯାଉଥିଲେ,
ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସେ କଥା ଜାଣିବା ପାଇଁ କ'ଣ ଆପଣ ମୋ ପଛରେ ଗୁଇନ୍ଦା ଲଗେଇ ଦେଇଛନ୍ତି?
ନାଇଁ ନାଇଁ ପଣ୍ଡିତେ, ଆମେ ତ ହେଲୁ ପୁରୋହିତ ଲୋକ। ମନ୍ଦିରର କାମ କରୁ କରୁ ଆଜ୍ଞା ସମୟ କେତେବେଳେ ବିତି ଯାଉଛି। ଏସବୁ କାମ କରିବା ପାଇଁ ଆମ ପାଖରେ ସମୟ କାହିଁ?
ଠିକ୍ ଅଛି, ମୁଁ ତ ଆପଣଙ୍କ ସାମ୍ନାରେ ଠିଆ ହେଇଛି, କ'ଣ କହିବାର ଅଛି କୁହନ୍ତୁ।
ଅସଲ କଥା ହେଲା, ମନ୍ଦିରର ଯେଉଁ ଧର୍ମଶାଳା ଘରଟା ତାଲା ପଡ଼ିକିରି ଅଛି, ସେଇଟା ଖୋଲିବା ପାଇଁ ଆପଣଙ୍କ ଅନୁମତି ଦରକାର ଥିଲା।
ମନ୍ଦିରର ଧର୍ମଶାଳା ଘର ଖୋଲା ହେବ କାହିଁକି?
କାହିଁକି ନା ଆସନ୍ତା ଶୁକ୍ରବାରଠୁ ମଣ୍ଡଳ ପୂଜା ଆରମ୍ଭ ହେଇଯାଉଛି, ସେଥିପାଇଁ ଜାଗା ଦରକାର ନା।
ସେଇ କଥା କହିବା ପାଇଁ ହିଁ ଆପଣଙ୍କୁ ଖୋଜୁଥିଲୁ।
ପଣ୍ଡିତେ, ଆପଣ କିଛି କହିଲେନି ଯେ?
ଠିକ୍ ଅଛି, ତମମାନେ ସେ ଘରକୁ ଖୋଲି ସଫାସଫି କର।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପଣ୍ଡିତେ, ଆମେ ଏବେ ଆସୁଛୁ।
ଆଜ୍ଞା।
ରୁହନ୍ତୁ, ଆପଣ ଯାହା କଲେ ଠିକ୍ କଲେନି, ଏଇଟା ପୁରା ଭୁଲ।
ମୁଁ କ'ଣ ଭୁଲ କଲି? ଯଦି ମୁଁ କିଛି ଭୁଲ କରିଛି ତାହେଲେ ଆପଣ କହିଲେ ମାନେ ମୁଁ ସାଙ୍ଗେ ସାଙ୍ଗେ ସୁଧାରି ଦେବି।
କିଛି ନ ବୁଝି ନ ସୁଝି ଗୀତା ବାବଦରେ କିଛି ନ ଜାଣି ନ ଶୁଣି ଗଜେନ୍ଦ୍ର ସହିତ ଏମିତି ବାଜି ଲଗେଇବାଟା ଠିକ୍ ହେଲାନି। ଅନ୍ତତଃ ଏସବୁ କାମ କରିବା ପୂର୍ବରୁ ଆମକୁ ଟିକେ ପଚାରିବାର ଥିଲା।